ଦେଖନ୍ତୁ, ଏହି ତିନି ଜଣ ବ୍ୟକ୍ତି କିଭଳି ଭାବେ ଗୁଣ୍ଡା ସାଜିଛନ୍ତି। ସୂଚନାରୁ ପ୍ରକାଶ ଯେ ରାତିରେ ସାମ୍ବାଦିକ ଯିବା ରାସ୍ତାରେ ଗୋଟେ ବାଇକ୍ ଜାତୀୟ ରାଜପଥରେ ଫୁଲ ସ୍ପିଡରେ ଗାଡ଼ି ଚଲାଇ ଯାଉଥିଲେ, ଯାହାର ଗାଡ଼ି ନମ୍ବର ଥିଲା OD 22 V 4192। ସାମ୍ବାଦିକ ଜଣଙ୍କୁ ରାସ୍ତା ନ ଛାଡ଼ିବାରୁ ଗାଡ଼ିର ହର୍ନ ସାମ୍ବାଦିକ ମାରିଥିଲେ। ପରେ ସାମ୍ବାଦିକ ଜଣଙ୍କୁ ଜାତୀୟ ରାଜପଥରେ ଅଟକାଇଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗାଲକୁ 10ରୁ 15 ଥର ମାରି ଚାଲିଲେ, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ସାମ୍ବାଦିକ ଜଣଙ୍କ ଭିଡିଓ କରିବା ସମୟରେ ଫୋନଟିକୁ ଫୋପାଡ଼ି ଦେଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଏହି ପିଲା ତିନି ଜଣ ଦରଡ଼ା ଗ୍ରାମରେ ବୋଲି ଯାହା ସୂଚନା ମିଳିଛି। ତିନି ଜଣ ପିଲା କାହା ବଳରେ ଗୁଣ୍ଡା ସାଜିଛନ୍ତି, ତାହା ଜଣାପଡ଼ିନାହିଁ। ଘଟଣାଟି ଘଟିବା ପରେ ସାମ୍ବାଦିକ ଜଣଙ୍କ କେନ୍ଦୁଆପଦା ଫାଣ୍ଡିରେ ଅଭିଯୋଗ କରିବା ପରେ କେନ୍ଦୁଆପଦା ପୋଲିସ ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନା ଆଇଆଇସି ସଙ୍ଗେ ସଙ୍ଗେ ତଦନ୍ତ ପ୍ରକ୍ରିୟା ଆରମ୍ଭ ଜାରି ରଖିଛନ୍ତି, ଯାହାର କେସ୍ ନମ୍ବର 203/2024ରେ ଏକ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।